ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବାହାରି ଯାଇଥିଲୁ ଘରକୁ ଆଉ ସୁନିର ମୋର ପୁରା ଏତେ ବର୍ଷା ହେଉଥିଲା, କିନ୍ତୁ ବର୍ଷାରେ ଭିଜିକି ଆମେ ଷ୍ଟେସନ ପାଖରେ ଜଲ୍ଦି ପହଞ୍ଚି ଯାଇଥିଲୁ। ଆଉ ଆମର ଥିଲା ପୁରୀ ହାୱଡ଼ା
ନା ବେ, ପୁରୀ ହାୱଡ଼ା
ଏକ୍ସପ୍ରେସ୍, ଯେଉଁଟାକି ଆମକୁ କଟକରେ ନେଇକି ପହଞ୍ଚେଇଦେବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇକି ଟିକେଟ୍ ଫିକେଟ୍ କାଟିକି ପହଞ୍ଚି ଯାଇଥିଲୁ ଟ୍ରେନ୍ ପାଖରେ। କିନ୍ତୁ ଆମ ଟ୍ରେନ୍ଟା ଥିଲା ସେକେଣ୍ଡ ପ୍ଲାଟଫର୍ମରେ, ସେଥିପାଇଁ ଆମେ ଦୌଡ଼ୁଥିଲୁ ଜଲ୍ଦି ଯାଇକି ବସିବା ପାଇଁ। କିନ୍ତୁ ସିଟ୍ ତ ମିଳିଲାନି। କିନ୍ତୁ ଯାହା ହଉ, ସୁନିକି ଗୋଟେ ଜାଗାରେ ନେଇକି ବସେଇଦେଲି ଆଉ ମୁଁ ମୋର ଏମିତି ତଳେ ଠିଆ ହେଇଥିଲି। ଆଉ ମୁଁ ତ ମାଙ୍କଡ଼ ଭଳିଆ ମୁହଁଟା କରୁଛି। ତାପରେ ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ କଟକରେ। ଆଉ ଦେଖିପାରୁଥିବେ କି ଭିଡ଼ ଏଇ ଟ୍ରେନ୍ଟା ଥିଲା। ମାନେ ଦେଖନ୍ତୁ, ଲିଟରାଲି ଜେନେରାଲ ସିଟ୍ରେ ବି ବସିବା ପାଇଁ ଲୋକ କେତେ ପୁରା ପଛକୁ ପଛ ଠିଆ ହେଇକି ଅଛନ୍ତି। ସେ ଯାହା ବି ହଉ, ଆମେ ଆମର ତ ପହଞ୍ଚି ଯାଇଥିଲୁ ଆମ ଷ୍ଟେସନରେ। ଆଉ ଏତେ ଖରା ହେଉଥିଲା, ମାନେ ବହୁତ ଖରା ହେଉଥିଲା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଦୌଡ଼ୁଥିଲୁ କି ସାଙ୍ଗେ ସାଙ୍ଗେ ଯାଇକି ଛାଇ ପାଖରେ ପହଞ୍ଚିଯିବୁ, କିନ୍ତୁ ହେଉନଥିଲା। ଭାବି ଭାବିକା ଚାଲୁଥିଲୁ। ସୁନିତା ତାର ପଛରେ ତାର ଫୋନ୍ରେ ତାର କ'ଣ ଭିଡ଼ିଓ ଫିଡ଼ିଓ ବନେଇକି ଆସୁଛି, ଆଉ ମୁଁ ଏପଟେ ମୋର ଚାର୍ଜର ଧରିକି, ମୋ ଫୋନ୍ରେ ଚାର୍ଜ ନଥିଲା, ଫିର୍ ବି ମୁଁ ତା ଦେହରେ କିଛିଟା କ୍ଲିପ୍ ନେଇଯାଇଥିଲି। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଥିଲି ସେକେଣ୍ଡ ଗେଟ୍ରେ, ଯେଉଁଠିକି ବସ୍ ଆସିକି ଆମକୁ ନେବ ବାବା ମାଆଙ୍କ ପାଖକୁ।
ଚାଲି ଚାଲି ହାଲତ ଢିଲା ହେଇଗଲାଣି।
କିନ୍ତୁ ଆସିକି ପୁରା ଏତେ ହାଲିଆ ହେଇଯାଇଥିଲୁ ଯେ ଭୋକରେ, କାହିଁକିନା ସକାଳୁ କିଛି ଖାଇନଥିଲୁ। ତ ଭାବିଲୁ ବସ୍ ନ ହେଇକି ଗୋଟେ ଟାଟା ମ୍ୟାଜିକ୍ରେ ପଳେଇବୁ। ଆଉ ଟାଟା ମ୍ୟାଜିକ୍ରେ ପଳେଇ ଯାଇଥିଲୁ ଜଗତପୁର। ସେଠି ତାପରେ ଯାଇକି ପହଞ୍ଚି ଯାଇଥିଲୁ ବାବା ବୋଉଙ୍କ ପାଖରେ। ଆଉ ବାବା ବୋଉ ଆସିକି ଥିଲେ ପହଞ୍ଚିକି। ତ ଦେଖିପାରୁଥିବେ, ସମସ୍ତେ ପୁରା ମିଶିଗଲୁ। ଆଉ ବହୁତ ଖୁସି ଲାଗୁଥିଲା କି ଯାହା ହଉ, ଏତେ ଦିନ ପରେ ବାବା ବୋଉଙ୍କ ସହିତ ପୁଣି ଦେଖା ହେଲା। ମୁଁ ତ ଯେହେତୁ ପୁରୀରେ ରହୁଛି। ଆଉ ସୁନି ଆମର ଏଇଠି ଅନେକ ଆମର ହସୁଛି, କ'ଣ ଭାବୁଛି ସେ ତାକୁ ଜଣା। ଖାଲି କହୁଛି ମୋ ମୁହଁଟା ପୁରା ବେକାର ଦେଖାଯାଉଛି, ଖାଲି କାନ୍ଦୁଛି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମୋ ଭାଇ ପାଖରେ, ରିଙ୍କୁ। ତ ଦେଖୁଥିବେ ସେ କେମିତି ହାଇ କହିଦେଉଛି ସମସ୍ତଙ୍କୁ। ତାପରେ ସେ ତାର ଯେହେତୁ କ୍ଲାସ୍ ଚାଲିଥିଲା, ସେ ଆମକୁ ଦେଖା କରିବା ପାଇଁ କ୍ଲାସ୍ରୁ ଦୌଡ଼ିକି ଆସିଥିଲା। ଆଉ ମୁଁ ଟିକେ ଯାଇକି ତା ସହିତ ଟିକେ ହ୍ୟାଣ୍ଡସେକ୍ କରିଦେଲି ଆଉ ତା ମୁହଁଟା ଟିକେ ଟିକେ ଦେଖେଇଦେଲି, ହାଇ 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 ହାଇ। ତାପରେ ସେ ମୋତେ ଟାଣି ଟାଣି ନେଇକି ଯାଉଥିଲା ଦେଖିବା ପାଇଁ କି ସବୁ ଜିନିଷ କ'ଣ କ'ଣ ଚାଲିଛି ତାଙ୍କ କଲେଜରେ ଆଉ କେଉଁଠି କ'ଣ ଅଛି ସବୁ। କିନ୍ତୁ ଗଲା ପୂର୍ବରୁ ତା ବାବାଙ୍କ ପାଖରୁ ବହୁତ ସାରା ଜିନିଷ ତା ପାଇଁ ଆସିଥିଲା, ତ ସେ ପଳେଇଲା ଜିନିଷ ସବୁ ଆଣିବା ପାଇଁ। ଆଉ ଜିନିଷ ନେଇକି ପୁଣି ରିଟର୍ଣ୍ଣ କଲା ହଷ୍ଟେଲକୁ। ଆଉ ଆମେ ସମସ୍ତେ ପୁରା ପୁରା ଇଗରଲି ୱେଟ୍ କରିଥିଲୁ କି ସେ କେମିତି ରହୁଛି, କ'ଣ ରହୁଛି। କିନ୍ତୁ ତାଙ୍କର ଏଠି ଥିଲା ସବୁ, ଯିଏ ବି ତୁମ ଦେଖା କରିବାକୁ ଯିବ ତା ପାଖରେ ଲେଖାଲେଖି କରିକି ଯିବାର ଅଛି। ତ ଯେହେତୁ ମୁଁ ତ ତାର ଲୋକାଲ୍ ଗାର୍ଡ଼ିଆନ୍ ନୁହଁ, ସେଥିପାଇଁ ମୁଁ ସାଇନ୍ ଫାଇନ୍ କରିକି ଆସିଯାଇଥିଲି ତା ପାଖକୁ।
ଓହୋ, ଏଇ ମନ୍ଦିରକୁ ରିଙ୍କୁ ପଳେଇ ଆସେ।
ଆଉ ଏଇଠି ତାଙ୍କର ଗୋଟେ କଲେଜ ଭିତରେ ଗୋଟେ ମନ୍ଦିର ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି। ଆଉ ଏଇଟା ତ ତାଙ୍କର କଲେଜଟା। ସେପଟେ ଯେଉଁ ଛୋଟ ବିଲ୍ଡିଂଟା ଦେଖାହେଉଛି, ସେଇଟା ହେଉଛି ତାଙ୍କର ହଷ୍ଟେଲଟା।
ଏଇଟା ରିଙ୍କୁ କଲେଜ।
ଆଉ ଏମିତିକା କିଛି ଥିଲା ଏନଭାରମେଣ୍ଟଟା।
କଲେଜ କାଇଁ?
ଆଉ କ୍ଲିନ୍ ଥିଲା, ସବୁ ଠିକ୍ଠାକ୍ ଥିଲା। ତାପରେ ମୁଁ ରିକୁ ପଚାରିଲି, କେମିତି କ'ଣ ପଢ଼ାପଢ଼ି ଚାଲିଛି କିରେ? ଆଉ ସେ ତାର କହିଯାଉଥିଲା କି ହଁ, ସବୁ ଠିକ୍ଠାକ୍ ଚାଲିଛି, ଆଉ ତୁ ମୋର ଭିଡ଼ିଓ କହନା, ମୋ ମୁହଁ ଦେଖେଇବେନି, ଏମିତି କରୁଥିଲା। ତାପରେ ଏମିତି ଚାଲିଥିଲା ସବୁ। ଦେନ୍ ମୁଁ ଦେଖେଇଦେଲି ଆମ ସୁନି ମହାରାଣୀ। ସେ ତ ତାର ଫୋନ୍ରେ ପଶିକି ଅଛି, କିଛି କଥା ଶୁଣିବାର ନାହିଁ। ସେ ଆହୁରି ଓଲଟି ମୋ ଭିଡ଼ିଓ କରୁଛି। ତା ବ୍ଲଗ୍ ଚ୍ୟାନେଲରେ ଆପଣ ଦେଖିଦେବେ, ମୁଁ ତାର ବ୍ଲଗ୍ ଚ୍ୟାନେଲ୍ ମେନସନ୍ କରିଦେବି। ଆଉ ଏଠି ପଳେଇ ଆସିଲା ଆମ ହିରୋ, ଯିଏକି ସବୁ କଥା କହୁଛି କି କାହିଁକି ଆସିଲୁ ଏତେ ଦିନ ପରେ, ଏତେ ସେ ତାର ଚଲେଇଛି। ତାପରେ ଆମେ ସବୁ ଏମିତି ଗପ ଗପସପ ହେଇକି ଚାଲୁଥିଲୁ ତା ହଷ୍ଟେଲ। ଆଉ
ପାଠ ପଢ଼ି ଦେଇଛୁ?
କ୍ଲିୟର।
ପୁରା ଏକ୍ଜାମ ପୁରା ବୋବାଲ ହବ ତ?
ଟପ୍। ବୋବାଲ।
ହଉ ଚାଲ।
ମୋ ହାତ ଧରିକି ସେ ଟାଣି ଟାଣି ନେଇଯାଉଥିଲା କି ଚାଲ ଚାଲ, କେହି କିଛି କହିବେନି, ଚାଲ ତୁ ବୁଲିକି ଆସିବୁ ଚାଲ। ତ ମୁଁ ମୋର ଯାଇଥିଲି। ଆଉ ଏଠି ତାଙ୍କର ଯେହେତୁ ବଏଜ୍ ହଷ୍ଟେଲ୍, ତ ଖାଲି ଓନ୍ଲି ବଏଜ୍ ମାନଙ୍କର ହିଁ ରୁମ୍ ସବୁ ଥିଲା। ଆଉ ପୁରା ସବୁଆଡ଼େ ଅନ୍ଧାର ଅନ୍ଧାର କରିକି ରଖିଛନ୍ତି, କାହିଁକିନା ତାଙ୍କର କ୍ଲାସ୍ ଚାଲିଥିଲା। ତ ଯାହା ଜିନିଷ ଆସିଥିଲା ତା ପାଇଁ ସେ ଗୋଟେ ଜାଗାରେ ଥୋଇ ଦେଇକି ସେ ଗଲା ତା ରୁମ୍କୁ। ଆଉ ଏଇଠି ତାଙ୍କ ରୁମ୍ ଥିଲା। ତାଙ୍କ ରୁମ୍ରେ ଏତେ କଞ୍ଜେଷ୍ଟେଡ଼୍ ହେଇକି ରହୁଥିଲେ ଭାଇ, ମୋତେ ଦେଖିକି ତ ଲିଟରାଲି ବହୁତ ଇଏ ଲାଗିଲା। ଯେମିତି ତ ଆପଣମାନେ ଜାଣିଥିବେ, ହଷ୍ଟେଲ୍ ମାନେ ହିଁ ମାନେ ସବୁ କଞ୍ଜେଷ୍ଟେଡ଼୍, ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ।
ତ ସେ ସେମିତି କିଛି ତା'ର ବେଡ଼୍ ଫେଡ଼୍ ସବୁ ସଜାଡ଼ିକି ପଢ଼ାପଢ଼ି କରୁଥିଲା। ତାପରେ ଯେହେତୁ ସୋମବାର ଥିଲା, ତ ଡାଲମା ତ କାର୍ତ୍ତିକ ମାସର ଡାଲମାଟା ତ ମଷ୍ଟ, ତ ତାକୁ ଫେଭରାଇଟ୍ ସେଇଟା, ସେଥିପାଇଁ ଆମେ ତା ପାଇଁ ଆଣିଦେଇଥିଲୁ। ଆଉ ଏଇଠି ସବୁ ଗପସପ ଚାଲିଥିଲା, କ'ଣ ସବୁ ପଢ଼ାପଢ଼ି ଚାଲିଛି, କ'ଣ ନାହିଁ। ଆଉ ସେଇ ଭିତରେ ସେ ଦେଖେଇଦେଲା ମାର୍କସିଟ୍ ତାର ଆସିଛି। ଆଉ ଏଇଠି ତ ଆମର ହିରୋଇନକୁ ଦେଖୁଥିବେ, ହିରୋଇନ୍ ତାଙ୍କର ଲୁକ୍ ଦେଉଛନ୍ତି। ତାପରେ ବାବା ଦେଖିଲେ କି କେତେ ମାର୍କ ରଖିଛୁ, କ'ଣ ନାହିଁ, ସେସବୁ ଏମିତି ସବୁ ଚାଲିଥିଲା। ଆଉ ସେ ଗୋଟେ ଗୋଟେ କରି ଦେଖୁଛି, ଏଇଠି ଏତିକି ରହିଲା, ସେଇଠି ସେତିକି ରହିଲା। ମୋ ବୋଉଙ୍କ ସ୍ମାଇଲ୍ ତ ଦେଖୁଥିବେ, କେତେ ସୁନ୍ଦର ସ୍ମାଇଲ୍ଟେ ଦେଇ ଦେଉଛନ୍ତି ପୁଅର ଏତେ ଭଲ ମାର୍କ ଦେଖି।
କଣ ଏଚ୍ ଏନ୍ ସେଟା କଣ?
ମୋ ବୋଉର ଏକୋଇରା ବାଳା ବିଶିକେଶନ, ତ ତା ପାଇଁ ସବୁ ଯାହା ଯାହା ଆସିଲେ ସବୁ ଯାକ ତା ପାଖରେ ରଖିକି ଆମେ ବାହାରି ଯାଇଥିଲୁ ହଷ୍ଟେଲରୁ, କାହିଁକିନା ଆମକୁ ଗୋଟେ ନୂଆ ଜାଗାଟେ ଆଜି ଯିବାର ଥିଲା, ଯେଉଁଟାକି ଆପଣ ଆଗ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଏଇଠି ତ ଆମ ସୁନିକର କି ହସ, ପୁରା ମଧୁର। ତାପରେ ବାବା ଚାଲିଥିଲେ ତା ରୁମ୍ ଦେଖିବା ପାଇଁ, ଆଉ କିନ୍ତୁ ପଳେଇ ଆସିଲେ ସବୁ। ତାପରେ ଆମେ ସବୁ ହାଏ ବାଏ ବାଏ କହିକି ତା ହଷ୍ଟେଲରୁ ସବୁ ଆମେ ବାହାରି ଆସିଥିଲୁ। ଆଉ କାହିଁକିନା ଆମକୁ ଆହୁରି ଗୋଟେ ଜାଗା ଯିବାର ଥିଲା, ଆଉ ସନ୍ଧ୍ୟା ହେଇଯାଇଥାନ୍ତା, ସେଥିପାଇଁ ଆମେ ପୁରା ସବୁ ବାହାରିକି ପଳେଇ ଆସିଲୁ।
ସେଇଟା
ଆଉ ରିଙ୍କୁ ତାର ଡେସ୍କ୍ରାଇବ୍ କରୁଛି କ'ଣ ତାଙ୍କ ହଷ୍ଟେଲରେ ହେଉଛି, କେଉଁଠି କଲେଜ ହେଉଛି, କେଉଁଠି କ୍ଲାସ୍ ହେଉଛି, କେଉଁଠି କ'ଣ ହେଉଛି, କ'ଣ ହେଇଥିଲା, କ'ଣ ନାହିଁ, ଯେମିତି ସବୁ ହୁଏ ସେସବୁ କଥା ହେଉଛି। ଆଉ ଏଇପଟେ ତାଙ୍କର ଯେହେତୁ କ୍ଲାସ୍ ଚାଲିଥିଲା, ତାଙ୍କର ଏଇଠି ସବୁ ଷ୍ଟୁଡ଼େଣ୍ଟ ମାନେ ରହୁଛନ୍ତି।
ସେ ବାପା ତାକୁ ଧରିଛନ୍ତି କି ତାକୁ ସେ ଡକୁ ଗୋଟେ ଇଏରେ ପୁରେଇ
ଏମିତି ତ ଥିଲା ସବୁ କିଛି।
କଣ କଲେ ତ ଝରକା ଇଏ ହେଇଗଲାଣି।
ସେକର ଝରକାଟା ଅଛି ମୋର।
ଏତେ ପଇସା ନେଇକି କ'ଣ ବିଲ୍ଡିଂ ବାଡ଼ଉଛନ୍ତି ଘରେ ନା କ'ଣ?
ସେପଟେ ଏଇଟା ହବ ହଷ୍ଟେଲ, ବଏଜ୍ ହଷ୍ଟେଲ ସେପଟେ।
ହୁଁ, ହବ।
ସେ ଝରକାଟା ଯୋଉ ଖୋଲା ହେଇଛି, ସେଇଟା ହଉଛି ମୋର। ସେଇଠି ବସୁଛୁ ଆମେ।
ତୁ ଏତେ ବାଟ ଚାଲିକି ଯାଉଛୁ?
ଆଉ କ'ଣ କରିବି?
ହଁ, ପାଠ ପଢୁଛୁ। ଆଜି କ'ଣ HN exam ଅଛି?
ଏଇ ଯୋଉ ପାଠ।
ହଁ, ତ ମୋରେ ଅଛି ତ ସବୁ।
ୟେସ୍।
ମୋତେ କାହିଁ ଲାଗୁନି ତ।
ପଚାର।
ହୁଁ, କ'ଣ HN ମାନେ?
Adult health nursing.
Adult health nursing. So what is meaning of health according to WHO?
According to World Health Organization, health is a state of complete physical state, physical, Emotional, social.
ସରିଗଲା। Emotional, emotional, emotional. ପାଠ ପଢୁଛି, ପାଠ ପଢୁଛି ବୋଉ, ପାଠ ପଢୁଛି, ହେଲ୍ଥ ଡେଫିନେସନ୍ ଆସୁନି।
Health is a state of physical, emotional, ଯୋଉ Physical, social, psychological well-being and not merely absence of any disease or Infirmity.
Stop, ହଁ। Emotional. Infirmity. ବାସ୍।
ସବୁ କଥା ସରିଲା।
So what is meaning of adult health nursing?
Adult ମାନଙ୍କୁ ଯୋଉ ରୋଗ ହୁଏ, ତାକୁ କୁହନ୍ତି ଆଡଲ୍ଟ ହେଲ୍ଥ ନର୍ସିଂ।
ତୋତେ ତ ଏଇଟା ପଚରା ହବ ନା?
କିଏ ପଚାରିବ?
ଡେଫିନେସନରେ।
କିଏ ପଚାରିବ? ଚୁପ୍।
ପଚରା ହବନି। ନା, ଆମେ ସେଠି ଯୋଉ ବାହାରେ ବସିକି ଖାଇବୁ, ପଥର ଉପରେ।
ଗୋବର ଗୋବର।
ବାବା, ଚାବି ଆଣ। କହିଦେ। ତମେ ଧର। ଯାଉଛି।
ହଁ।
ଯାଉଛି।
All the best.
All the best.
Exam ପାଇଁ।
ରିଙ୍କୁକୁ ତା ହଷ୍ଟେଲରେ ଆମେ ଛାଡ଼ି ଦେଇ ପଳେଇ ଆସିଥିଲୁ ଆମର ଆଉ ଗୋଟେ ନୂଆ ଡେଷ୍ଟିନେସନକୁ, ଯେଉଁଠିକି ଆମକୁ ଆଜି ବୁଲିବାର ଥିଲା। ଆଉ ଆମେ ବି ଆଜି ସକାଳୁ କିଛି ଖାଇନଥିଲୁ, କିନ୍ତୁ ଭାବିଥିଲୁ ସେଇ ଜାଗାକୁ ଯାଇକି ସେଇ ପୁରା ନେଚର୍ ସହିତ ହିଁ ଖାଇବାର ଅଛି। ସେଥିପାଇଁ ରିଙ୍କୁ କଲେଜରୁ ସେଇଟା ଆମର ଥିଲା 56 କିଲୋମିଟର, ଆଉ 56 କିଲୋମିଟର କ୍ରସ୍ କରିକି ଆସିଲୁ ଆଜି ଗୋଟେ ନୂଆ ଜାଗାକୁ। ଆପଣ ତ ଜାଣିପାରୁଥିବେ, ଯଦି ଢେଙ୍କାନାଳ ହେଇଥିବ ନିହାତି। ଏଇଟା ହେଉଛି ସପ୍ତଶଯ୍ୟା। ଆଉ ଆଜି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ସବୁ ଗଛ, ଏପଟେ ସେପଟେ ଗଛ, ଆଉ ସୂର୍ଯ୍ୟ ଗଛର ଆଉ ଗୋଟେ ଉଙ୍କି ମାରୁଛନ୍ତି, ଯେଉଁଟା ତାଙ୍କ ଲାଇଟ୍ ପଡ଼ୁଛି, କେତେ ସୁନ୍ଦର ଲାଗୁଛି।
ଆଉ ଯେହେତୁ ଉପରକୁ ଉଠିବାର ଥିଲା ଗାଡ଼ି, ତ ଆମେ ସବୁ ଠାକୁରଙ୍କୁ ଭଗବାନ, ଭଲସେ ଭଲସେ ଆମେ ଉପରକୁ ପଳାଉ। ଦେଖିପାରୁଥିବେ, ଚେର ଆସିକି ପୁରା ରୋଡ଼ ଉପରେ ଆଉ ପୁରା ଜଙ୍ଗଲ ଥିଲା। ଆଉ ଆଗରୁ ବି ଗାଡ଼ି ଆସୁଥିଲା, ତ ଆମେ ଭାବିଲୁ ନାଇଁ, ଏତେ ବି ଡେରି ହେଇନି, ଆମେ ଆରାମସେ ଯାଇକି ଆରାମସେ ଆସିପାରିବୁ। ଆଉ ଏମିତି ସବୁ କିଛି ଥିଲା। ପୁରା ଘଞ୍ଚ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ, ମାନେ ଏଠି ନିହାତି ଆନିମଲ୍ସ ଭଳିଆ ବି ଥିବେ। ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ପଏଣ୍ଟ ଉପରେ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଆଉ ଏଇଠି ଆମେ ଆମର ଗାଡ଼ି ରଖିଥିଲୁ। ଆଉ ଏଇ ଯେଉଁ ଦେଖୁଥିବେ ଖୁଣ୍ଟ ଅଛି, ସେ ଖୁଣ୍ଟ ଦେଇକି ଆମକୁ ଯିବାର ଅଛି। ଆଉ ଏଇଟା ହିଁ ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ ଟୁ ଯିବା ପାଇଁ ସପ୍ତଶଯ୍ୟା ଉପରକୁ। ତାପରେ ଆମର ସୁନିର ସବୁ ଟିକେ ସଜାସଜି ସେ ହେଇଗଲା। ତାପରେ ଆମେ ଗାଡ଼ି ଫାଡ଼ି ପାର୍କିଂ କରି ଆମେ ଚାଲିଲୁ ଉପରକୁ। ଆଜି ଆମେ ପୁରା ଖାଇବା ନେଇକି ଆସିଥିଲୁ କି ନା ଆମେ ସେଇଠି ଯାଇକି ପାହାଡ଼ ଉପରେ ହିଁ ଖାଇବୁ। ସେଥିପାଇଁ ପୁରା ବହୁତ ସାରା ପାହାଚ ଆଉ ଏତେ ସୁନ୍ଦର ଭ୍ୟୁଜ୍ ପୁରା ଏନ୍ଜୟ କରି କରି ଆମେ ଉପରକୁ ଚାଲିଥିଲୁ। ଆଉ ଦେଖିପାରୁଥିବେ, ଏପଟେ ବି ଗଛ ଆଉ ଏପଟେ ଝରଣା ଅଛି, କେମିତି ସବୁ ଯାଉଛି। ଝରଣାଟା ବହୁତ ଉପରୁ ମାନେ ଆସୁଛି, କିନ୍ତୁ ତାର ଏଇଟା ଜଷ୍ଟ ଗୋଟେ ଛୋଟ ଶାଖାଟେ। ଆଉ ବହୁତ ସିଡ଼ି ଅଛି, ଏଇ ସିଡ଼ି ଦେଇକି ହିଁ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଆଉ ପୁରା ଭ୍ୟୁଜଟା କିନ୍ତୁ ଆକ୍ଚୁଆଲି ବହୁତ ମସ୍ତ, ପୁରା ସିରିୟସଲି ପୁରା ମାନେ ନିଜକୁ ଏତେ ବିଜି ସେଡ୍ୟୁଲ୍, ଏତେ କାର୍ଯ୍ୟରତ ମାନେ ସେଡ୍ୟୁଲ୍ ଭିତରେ ଯଦି ଆସିକି କିଛି ସମୟ ଏଇ ଗଛମାନଙ୍କ ସହିତ, ଆଉ ଦେଖୁଥିବେ ଏଇଠି ଗୋଟେ ପ୍ରଜାପତି ସବୁ, ଏଇଠି ଟିକେ ମାନେ ବସିକି ଯିବା ବହୁତ ଶାନ୍ତି ଲାଗିବ, ଯେଉଁଟାକି ଆଜି ଆମେ ଆସିଛୁ। ଆଉ ଏ ଦେଖିପାରୁଥିବେ, ଏମିତି ଉପରୁ ଉପରକୁ ଚାଲିଛି ରାସ୍ତାଟା ଚାଲିଛି। ଆଉ ରାସ୍ତାଟା ଯେଉଁଟା ଖାଲି ସିଡ଼ି ସିଡ଼ି ଦେଇକି ହିଁ ଯିବାର ଅଛି, ଷ୍ଟେୟାର୍ସ ଗୁଡ଼ା ବହୁତ ସାରା ଅଛି। ଆଉ ଏତେ ବାଟ ଚାଲିକି ଆସିକି ଦେହ ପୁରା କଣ ହେଇଗଲାଣି। ଆଉ ହାତରେ ପୁଣି ମୁଁ ଧରିଛି ଖାଇବା ଜିନିଷ, ତା ଦେହରେ ବଟଲ୍ସ ସବୁ ଅଛି। ବାପା ବୋଉ ତ ପୁରା ପଛରେ ରହିଯାଇଛନ୍ତି, ସେମାନେ ତ ଆସିନାହାନ୍ତି, ସେମାନେ ଧୀରେ ଧୀରେ ଆସୁଛନ୍ତି, କାରଣ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ଆଉ ସିଡ଼ିରେ ତ ହଁ ଆସିବା ଏତେ ସ୍ପିଡ଼ରେ ଜମା ପସିବୁଲ୍ ନୁହଁ। ସେଥିପାଇଁ କି ମୁଁ ମୋର ପଳେଇ ଆସିଥିଲି ଆଗେ ଆଗେ ଦୌଡ଼ି ଦୌଡ଼ିକି ବେଶ ଦେଖିବା ପାଇଁ। ଆଉ ଦେନ୍ ସୁନି କହିଲା, ନା ମୋତେ କିଛିଟା ଦେ, ମୁଁ ନେଇକି ଯାଉଛି। ତ ସେ ତାର ନେଇକି ଗଲା। ଆଉ ବାବା ଆଉ ବୋଉ ଆସିକି ପହଞ୍ଚି ଯାଇଥିଲେ ପଛପଟେ। ତ ତାପରେ ଆମେ ଆମର ସବୁ ଭାତ, ଡାଲମା ସବୁ ଯାହା ଆଣିଥିଲୁ, ଆମେ ଆମର ବସିକି ସେଇଠି ଖାଇଲୁ। ଖାଇକି ଆମର ସବୁ ପୁରା ଯାହା ଯାହା ସବୁ ଆଣିଥିଲୁ ସବୁ ଖାଇ ପିଇକି। ଏଇଟା ହେଉଛି ସପ୍ତଶଯ୍ୟା ଟେମ୍ପଲ୍। ଖାଇ ପିଇ ସାରିକି ସେମାନେ ସବୁ ଉପରକୁ ଯାଇଥିଲେ, ମୁଁ ତ ଯାଇପାରିଲିନି, ମୁଁ ଭିଡ଼ିଓ କରୁଥିଲି ବସିକି। ଆଉ ଦେଖିପାରୁଥିବେ, ଏମିତିକା କିଛି ପୁରା ଦୃଶ୍ୟ ଅଛି, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ଗଛ ଲତା ସବୁ। ଆଉ ପୂର୍ବରୁ ଝରଣା ଅଛି, ଆଉ ଯେଉଁଟାକି ବହୁତ ସେଇଠୁ ହେବ 3 କିଲୋମିଟର ପାଖାପାଖି ଉପରୁ ଯେଉଁ ଝରଣାଟା ଆସୁଛି। କିନ୍ତୁ ସନ୍ଧ୍ୟା ହେଇଯାଇଥାନ୍ତା, ସେଥିପାଇଁ ଆଉ ଆମେ ତ ଯିବା ପସିବୁଲ୍ ନଥିଲା। ତ ଏଇଠି ମୁଁ ମୋର ଟିକେ ମୋର କ୍ଲିପ୍ ନେଇଯାଉଥିଲି। ଆଉ ଦେଖିଦିଅନ୍ତୁ, ଏମିତି ସବୁ କିଛି ବ୍ୟାକଗ୍ରାଉଣ୍ଡ ଥିଲା। ଆଉ ଏଇଠି ବହୁତ ମାଙ୍କଡ଼, ବହୁତ ବହୁତ ମାଙ୍କଡ଼, ଯେଉଁଟାକି ମାନେ ସେ କେତେବେଳେ ବି କେଉଁ ମୋ ଉପରେ ଆଟାକ୍ ହେଇପାରେ। ସେଥିପାଇଁ ମୁଁ ମୋ ଆଡ଼ୁ ଭିଡ଼ିଓ କରିକି ଟିକେ ଭିଡ଼ିଓ କଲି, କାହିଁକିନା ଯଦି ମୁଁ ବ୍ୟାକ୍ରେ ଭିଡ଼ିଓ କରୁଛି, ମାଙ୍କଡ଼ ଆସିକି ମୋ ଫୋନ୍ ଛଡ଼େଇ ନେଇଯିବ। ମୁଁ ଏମିତି କଲେ ମୁଁ ଜାଣିପାରିବି ମାଙ୍କଡ଼ ଆସୁଛି କି ନା ନାହିଁ। ତାପରେ ଏ ଯେଉଁ ବାବା ଅଛନ୍ତି ମୋ ପଛରେ, ସେ ହିଁ ଏଠି ଜାଣିଛନ୍ତି କେତେ ବର୍ଷର ଅଛି ଏଇଟା ସବୁ, ଆଉ ଏଇଠି କେତେ କ'ଣ ସବୁ ଚାଲିଛି ସବୁ ସେ ଜାଣିଛନ୍ତି। ଆଉ ସେଇଠି ପୂଜା କରନ୍ତି। ସେ ହିଁ କହୁଥିଲେ କି ଏଠି ସପ୍ତଶଯ୍ୟା, ମାନେ ଏଇଠି 7ଟା ପାହାଡ଼ ଅଛି, ଆଉ କିନ୍ତୁ ମାନେ ଅଲଗା ଅଲଗା ସରାଉଣ୍ଡିଂରେ ଅଛି, ନା କି ଗୋଟେ ଜାଗାରେ ଅଛି। ଆଉ ଏଇଠି ବହୁତ ସାଧୁମାନେ ଆସିକି ତପସ୍ୟା କରନ୍ତି, ଯେଉଁଟାକି ବହୁତ ମିଡ଼ ନାଇଟ୍ରେ ତାଙ୍କର କୀର୍ତ୍ତନର ଆବାଜ ବି ସେମାନେ ଶୁଣିଛନ୍ତି, ସେ କହିବା କଥା। ତାପରେ ଏଇଠି ଏମିତି ଗଛ ଉପରୁ ଯେଉଁ ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ସବୁ ପଡ଼ିଥିଲା ତଳେ। ତାପରେ ଆମେ ସୁନିର ମୋର ବାହାରି ଯାଇଥିଲୁ। ସୁନିର ମୋର ବାହାରି ଯାଇଥିଲୁ ଉପରେ ଗୋଟେ ଆଉ ଗୋଟେ ସିନେରୀ ଟାଇପ୍ର ଥିଲା, ସେଇ ଜାଗାକୁ ବୁଲିବା ପାଇଁ। କିନ୍ତୁ ବାବା ବୋଉଙ୍କୁ ତ ଯେହେତୁ ଆସିପାରିବେନି, ସେ ତାଙ୍କର ତଳେ ବସିଥିଲେ ଆଉ ଆମେ ଦୁଇ ଜଣ ବାହାରି ଯାଇଥିଲୁ। ଆଉ ଦେଖିପାରୁଥିବେ କେତେ ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ। କିନ୍ତୁ ଯାହା ବି ହଉ, ପୁରା ଡର ଭୟ କିଛି ନାହିଁ, ଆମେ ପୁରା ଆଗକୁ ମାଡ଼ି ଚାଲିଥିଲୁ।
କାହିଁକିନା ଆମକୁ ବୁଲିବାର ଅଛି, ଦେଖିବାର ଅଛି, ଏନ୍ଜୟ କରିବାର ଅଛି। ଆଉ ଏଇଠୁ ଉପରୁ ଯେଉଁ ଝରଣା ଆସିଥିଲା, ତାର ପୁରା ଛୋଟ ଝରଣାଟେ। ଆଉ ଏମିତି ସୁନିତ ଡରି ଯାଉଛି କି ଏଇଟା କ'ଣ ହେବ କି?
ଆଉ ତୁ ଧଉନୁ ତାହେଲେ ମୁଁ
ମୁଁ କହିଲି, ନା ନା, କିଛି ନାହିଁ, ତୁ ଆରାମସେ ଆସେ। ଆଉ ତାପରେ ଏମିତି ଆମର ଚାଲିଥିଲା ଗପସପ ହେଇକି ଆମେ ଆମର ଚାଲିଥିଲୁ ଉପରକୁ। ଗୋଟେ ଯାଉଥିଲୁ ଉପରକୁ, ଗୋଟେ ଭଙ୍ଗା ଘର ଟାଇପ୍ର ଥିଲା ସେଠି, ସିନେରୀ ଟାଇପ୍ର ଥିଲା ଫଟୋ ଫଟୋ ଉଠାଇବା ପାଇଁ। କିନ୍ତୁ ଆକ୍ଚୁଆଲି ସେଠି ସେମିତି କିଛି ନଥିଲା। ଖାଲି ଏମିତି ଉପରକୁ ଗଲୁ, ଚଢ଼ିକି ବୁଲାବୁଲି କରିକି ଆସିଲୁ। ଆଉ ସେ ଯାହା ବି ହଉ, ପହଞ୍ଚି ଯାଇଛୁ ମାନେ ସବୁ ଜାଗା ବୁଲିକି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାଇପାରିଲୁନୁ ଝରଣାଟାକୁ, କାହିଁକିନା ସନ୍ଧ୍ୟା ହେଇ ଆସିଥିଲା। ଆଉ ସୁନିତାର ଆସିଗଲା। ଆଉ ଏଇ ଜାଗାଟା କଥା ହିଁ କହୁଥିଲୁ, ଆମେ ପୁରା ତଳେ ଥିଲୁ, ତଳୁ ଉପରକୁ ଆସିଲୁ। ଆଉ କିନ୍ତୁ ଉପରକୁ ଆସିଲା ବେଳକୁ ପୁରା ଗଛ ଗୁଡ଼ା ଆମ ହାଇଟ୍ର ପୁରା ଆସିଯାଇଥିଲା, କାହିଁକିନା ଆମେ ଏତେ ଉପରକୁ ପଳେଇ ଆସିଲୁ। ତାପରେ ସବୁ ବୁଲାବୁଲି କରିସାରିକି ଆମେ ରିଟର୍ଣ୍ଣ କଲୁ ଗାଡ଼ି ପାଖକୁ, କାହିଁକିନା ଆଜି ଆମକୁ ଆଉ ଗୋଟେ ଜାଗା ଯିବାର ଅଛି।
ଭଲ ହେଇନି।
ପହଞ୍ଚି ସାରିକି ତ ମୁଁ ସୁନି କହୁଥିଲି କି ସୁନି, ତୋତେ କେମିତି ଲାଗିଲା, କ'ଣ ନାହିଁ?
ଏଇଟା ଦେଖ, ହେଇ, ଏଇଟା ଦେଖିଲୁ?
ହଁ, ଏଇଟା ହିଁ ଆକ୍ଚୁଆଲି ମାନେ ସେ ଇଏଟା ତୋତେ କ'ଣ ତୋ ମୁହଁ ଦେଖାଯାଉଛି କି ତୋତେ ସେଠି କଳା ହେଇଗଲେ ଇଏ ହଉଛି?
ମୁହଁ ନୁହଁ।
ତୁ ବୁଝିବୁନୁ, ତୁ ଖାଲି ଏମିତି କହିବୁ ଏଇଟା ହେଇନି, ସେଇଟା ହେଇନି।
ଏଇଠି ଠିଆ, ମୁଁ ଫଟୋ ଉଠେଇ ଦଉଛି, ଠିଆ ଶୀଘ୍ର।
କିଛି ନାହିଁ, କିଛି ନାହିଁ।
ଏତେ ରହିଲା ଆହୁରି ଭଲ।
କେମିତି ଲାଗିଲା ବୋଉ ବୁଲିକି?
ଭଲ, ଶାନ୍ତି।
ନେଟୱାର୍କ ନାହିଁ ବୋଉ କି ନେଟ୍ ନାହିଁ।
ରାତିରେ ଆମେ ଯେତେବେଳେ ରହୁ ଏଠି, ସାପ ସୁପା ସେମିତି ଚଢ଼ିକି ଉପରେ ଚଢ଼ିକି ଏକରେ ବୁଲିକି ଏକରେ ପଳେଇକି, ଏମିତି ବିଛା ସାପ ଏମିତି ସବୁ ଚଢ଼ିଯାଆନ୍ତି ଏସବୁ।
ମୋବାଇଲ।
ହଁ ଦେ, ଆସେ ଆସେ। ବାପା ଯା ବସିଗଲେ କି ଯାଇକି ଆଉ। କିଛି ନାହିଁ, ଏପଟେ ବସିଥାନ୍ତୁ।
ଏ ଯାହା କିନ୍ତୁ ରାସ୍ତା କରିଦେଇଛନ୍ତି, ନହେଲେ ଚାଲି ଚାଲି ପାହାଚରେ ହେଲେ ଆଉ
ରାସ୍ତା କରିଦେଇଛନ୍ତି, ରାସ୍ତାଟା ଆଗରୁ ଅଛି। ସିଜିନରେ ଦୋକାନ ବଜାର ଟିକେ ରହିବ, ସବୁ ଲୋକ ଆସିବେ, ଭୋଜି ଭାତ କରିବେ ନା।
ପିକନିକ୍ କରିବାକୁ।
ହଁ। ଏତିକି ବେଳେ ପ୍ରବଳ ଗନ୍ଧ ହବ, ସବୁ ମଦ ମାଂସ ଖାଇକି ଅଧା ଖାଇକି ଅଧା ବାନ୍ତି କରିକି ସବୁ ପକେଇକି ଯାଇଥିଲେ।
ଦେଖ, ଗୋଟେ ବିଲୁଆ ଦେଖ, ଦେଖିଲୁ? ଭାବିଲି ତୁ କାଳେ ସିରିୟସ୍ ନେଇଥିବୁ।
ମୋ ପେଟ ପୁରିଗଲା ଠାକୁରଙ୍କୁ ଦେଖି।
ଏଇ ଫଟୋ ଉଠେଇଛୁ ପୁରା, ମତେ ଦେଖାଉନୁ।
ସୁନିତା ଚାଲାକି ନୁହଁ।
ଆରେ ଠାକୁର ଫଟୋ ନା ନାଇଁ, ଉଠି କଣ ହଉଛି କହ? ଦେଇ ତ ନିଜେ ମନା କଲା, ଆଉ ତମ ଫଟୋ କଣ?
ଇଏ ଜାଣିଛନ୍ତି ସେ ଇଏ ମରିଗଲା କି ନୋକା ମଶା?
ଆଁ?
ତମେ ଜାଣିଛ ନୋକା ମଶା?
ତା ଘରେ ଖାଲି ସ୍ତ୍ରୀ ଆଉ